ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନଙ୍କୁ ପବିତ୍ର ରଜ ପର୍ବ ଉପଲକ୍ଷେ ଅନେକ ଅନେକ ଶୁଭ ଇଚ୍ଛା ଓ ଶୁଭକାମନା। ଫ୍ରେଣ୍ଡସ୍, କଉଡ଼ି ସମୁଦ୍ର ମନ୍ଥନ ସମୟରେ ଉତ୍ପନ୍ନ ହୋଇଥିଲା ଏବଂ ମାତା ଲକ୍ଷ୍ମୀ ସମୁଦ୍ର ମନ୍ଥନ ସମୟରେ ଉତ୍ପନ୍ନ ହୋଇଥିଲେ। ଏଥିପାଇଁ କଉଡ଼ିକୁ ସମୁଦ୍ରର ପୁତ୍ରୀ ଏବଂ ମାତା ଲକ୍ଷ୍ମୀଙ୍କର ଭଉଣୀ ମାନାଯାଏ। କଉଡ଼ି ବି ଶଙ୍ଖ ଗଣନାରେ ଆସିଥାଏ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା ୭ଟି ହଳଦିଆ କଉଡ଼ି ଆପଣ ଏହି ରଜ ସଂକ୍ରାନ୍ତି ଦିନ ଏହି ସ୍ଥାନରେ ଟାଙ୍ଗି ଦିଅନ୍ତୁ, ଆପଣଙ୍କ କିସ୍ମତ ବଦଳିଯିବ। ଯେଉଁଠାରେ ଆପଣଙ୍କୁ ଗୋଟେ ଟଙ୍କା ମିଳୁନଥିଲା ବା ମିଳୁଥିଲା, ସେଇଠାରେ ଆପଣଙ୍କୁ ହଜାର ହଜାର ଟଙ୍କା ମିଳିବା ଆରମ୍ଭ ହୋଇଯିବ। ଆପଣଙ୍କର ଯେକୌଣସି ଇଚ୍ଛା ପୂରଣ କରିବା ପାଇଁ, ଧନ ପ୍ରାପ୍ତି କରିବା ପାଇଁ କଉଡ଼ି ଆପଣଙ୍କ ମାର୍ଗଦର୍ଶନ କରିବ। କଉଡ଼ି କୌଣସି ସାଧାରଣ ଜିନିଷ ନୁହେଁ, ଏହା ବହୁତ ହିଁ ଶକ୍ତିଶାଳୀ ଜିନିଷ ଅଟେ। ଏହାର ପ୍ରୟୋଗ କରି କେତେ ଲୋକ ଆଜି ବି ଧନବାନ ହୋଇପାରିଛନ୍ତି, କେତେ ଲୋକ ଭିକାରୀରୁ ବଡ଼ରୁ ବଡ଼ ଧନବାନ ହୋଇପାରିଛନ୍ତି କେବଳ କଉଡ଼ିକୁ ପ୍ରୟୋଗ କରି। ଯେଉଁ କଉଡ଼ି ହୋଇଥାଏ, ଏହା ବହୁତ ହିଁ ପାୱାରଫୁଲ୍ ଜିନିଷ ହୋଇଥାଏ। ବାସ୍, କେବଳ ଆପଣଙ୍କୁ ଏହାର ପ୍ରୟୋଗ ଠିକ୍ ଭାବରେ କରିବାକୁ ପଡ଼ିବ। ତ ଆଜି ମୁଁ ଆପଣଙ୍କୁ ଏହି କଉଡ଼ି ବିଷୟରେ ଚମତ୍କାରୀ ପ୍ରୟୋଗ କହିବି, ଯାହାକୁ ଆପଣ ଏହି ପବିତ୍ର ରଜ ସଂକ୍ରାନ୍ତି ଦିନ ପ୍ରୟୋଗ କରି ତାହାର ଫାଇଦା ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ସେଇ ପ୍ରୟୋଗ ବିଷୟରେ ଆସନ୍ତୁ ଜାଣିବା। ତା ପୂର୍ବରୁ ଏ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ପ୍ରଥମ ପ୍ରୟୋଗ ବହୁତ ଧ୍ୟାନ ସେ ଶୁଣନ୍ତୁ। ଗୋଟିଏ ହଳଦିଆ କଉଡ଼ି ନିଅନ୍ତୁ ଏବଂ ସେହି କଉଡ଼ିକୁ ଆପଣଙ୍କ ଘରର ଝାଡ଼ୁରେ ବାନ୍ଧି ଦେବାକୁ ପଡ଼ିବ। ହଁ ଫ୍ରେଣ୍ଡସ୍, ଏହାକୁ ଆପଣ ଝାଡ଼ୁରେ ବାନ୍ଧି ଦିଅନ୍ତୁ। ଆପଣ ଆପଣଙ୍କ ଘରେ ଯେଉଁ ଝାଡ଼ୁ ପ୍ରୟୋଗ କରୁଛନ୍ତି, ତ ସେଥିରେ ଗୋଟିଏ କଉଡ଼ିକୁ ଆପଣଙ୍କୁ ବାନ୍ଧିବାକୁ ପଡ଼ିବ ଏବଂ ଧ୍ୟାନ ଦେବେ, ହଳଦିଆ କପଡ଼ାରେ ହଳଦିଆ କଉଡ଼ିକୁ ରଖିକି ବାନ୍ଧି ନିଅନ୍ତୁ। କ'ଣ ପାଇଁ ବାନ୍ଧିବେ ଦେଖନ୍ତୁ, ଝାଡ଼ୁକୁ ମାତା ଲକ୍ଷ୍ମୀଙ୍କ ପ୍ରତୀକ ମାନାଯାଏ। ଯଦି ଆପଣ ଗୋଟିଏ କଉଡ଼ି ଝାଡ଼ୁରେ ବାନ୍ଧି ଦେଉଛନ୍ତି, ତ ଆପଣ ବୁଝିଯାଆନ୍ତୁ ଯେ କଉଡ଼ି ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରୁଛନ୍ତି, ସମର୍ପିତ କରୁଛନ୍ତି। ଏହାଦ୍ୱାରା କ'ଣ ହୋଇଥାଏ? ସବୁ ପ୍ରକାରର ମନୋକାମନା ଆପଣଙ୍କର ପୂରଣ ହେବାକୁ ଲାଗିଥାଏ। ଘରର ଯେଉଁ ବି ଜାଗାରେ ଆପଣ ଏଇ ଝାଡ଼ୁରେ ସଫା କରିବେ, ଯେଉଁ ଜାଗାରେ ଝାଡ଼ୁ ଲଗାଇବେ, ସେହି ସ୍ଥାନ ପବିତ୍ର ହୋଇଯାଇଥାଏ ଏବଂ ସେହି ସ୍ଥାନରେ ସ୍ୱୟଂ ମାତା ଲକ୍ଷ୍ମୀ ବିରାଜମାନ ହେବାକୁ ଲାଗିବେ, ନିବାସ କରିଥାନ୍ତି ଏବଂ ଘରେ ଅନଧନ ସର୍ବଦା ଭରି ହୋଇ ରହିବ। ତ ଏହି ପ୍ରୟୋଗକୁ ନିଶ୍ଚିତ ଏହି ପବିତ୍ର ରଜ ସଂକ୍ରାନ୍ତି ଦିନ ପ୍ରୟୋଗ କରି ଦେଖନ୍ତୁ, ଆପଣଙ୍କୁ 100% ଲାଭ ମିଳିବ। ତେବେ ଦ୍ୱିତୀୟ ପ୍ରୟୋଗ ହେଉଛି, ୩ଟି କଉଡ଼ିକୁ ଆପଣ ଗୁନ୍ଥିକି ଗୋଟିଏ ମାଳ ତିଆରି କରିନିଅନ୍ତୁ ଏବଂ ଏହାକୁ ନେଇ କୌଣସି ବି ଗୋମାତାକୁ ପିନ୍ଧାଇ ଦିଅନ୍ତୁ, କାରଣ ଗୋମାତାକୁ ମାତା ଲକ୍ଷ୍ମୀଙ୍କ ସ୍ୱରୂପ ମାନାଯାଏ। ଏହାଦ୍ୱାରା କ'ଣ ହୋଇଥାଏ? ଆପଣଙ୍କର ଯେକୌଣସି ଇଚ୍ଛା ନିଶ୍ଚୟ ପୂରଣ ହୋଇଥାଏ। ଗୋମାତାଙ୍କୁ ଏହି କଉଡ଼ି ପିନ୍ଧାଇବା ପରେ ଆପଣ ଯେଉଁ ବି ଜିନିଷ ଗୋମାତାଙ୍କୁ ମାଗିବେ, ତାହା ତୁରନ୍ତ ଆପଣଙ୍କୁ ପ୍ରାପ୍ତ କରାଇଥାନ୍ତି। ଏବଂ ଗୋମାତାଙ୍କୁ ଏହି ଦିନରେ କିଛି ନା କିଛି ନିଶ୍ଚୟ ଖାଇବାକୁ ଦିଅନ୍ତୁ, ଅଶେଷ କୃପା ପ୍ରାପ୍ତ ହୋଇଥାଏ, କାରଣ ଗୋମାତାଙ୍କ ଦେହରେ 33 କୋଟି ଦେବତାଙ୍କର ନିବାସ ହୋଇଥାଏ। ତ ଏହି କାର୍ଯ୍ୟକୁ ଏହି ପବିତ୍ର ରଜ ସଂକ୍ରାନ୍ତି ଦିନ ନିଶ୍ଚୟ କରନ୍ତୁ। ତେବେ ତୃତୀୟ ପ୍ରୟୋଗ ହେଉଛି, ଗୋଟିଏ କଉଡ଼ି ଆପଣ କୌଣସି ବି ଛୋଟ ପିଲାଙ୍କୁ ସେଇ କଉଡ଼ିକୁ ଦେବାକୁ ପଡ଼ିବ। ତାହା ପୂର୍ବରୁ ଆପଣ ଗୋଟିଏ ଲାଲ କପଡ଼ାରେ ସେହି କଉଡ଼ିକୁ ରଖି ବାନ୍ଧି ନିଅନ୍ତୁ ଏବଂ ଏହାକୁ ବାନ୍ଧିବା ପରେ ଆପଣ କୌଣସି ବି ଛୋଟ ପିଲାକୁ ଦେଇଦିଅନ୍ତୁ, କାରଣ ଛୋଟ ପିଲାଙ୍କ ମଧ୍ୟରେ ଦେବୀଙ୍କର ରୂପ ହୋଇଥାଏ। ତ ସେଥିପାଇଁ କୌଣସି ବି ଛୋଟ ପିଲାକୁ ଏହି କଉଡ଼ିକୁ ନିଶ୍ଚୟ ଦେଇଦିଅନ୍ତୁ ଏବଂ ସେହି ଛୋଟ ପିଲାକୁ କିଛି ମିଠା ଜାତୀୟ ଖାଦ୍ୟ ନିଶ୍ଚୟ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ବହୁତ ହିଁ ଶୁଭ ହୋଇଥାଏ। ତେବେ ଚତୁର୍ଥ ପ୍ରୟୋଗ ହେଉଛି, ବହୁତ ଧ୍ୟାନ ସେ ଶୁଣନ୍ତୁ। ଲାଲି ଚୁନୁରିରେ କଉଡ଼ିକୁ ବାନ୍ଧିକି ଆପଣଙ୍କ ଅଗଣାରେ ଥିବା ତୁଳସୀ ବୃକ୍ଷ ମୂଳରେ ରଖିଦେବାକୁ ପଡ଼ିବ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଗୋଟିଏ ଲାଲ କପଡ଼ା ନିଅନ୍ତୁ ବା ଗୋଟିଏ ଲାଲ ଚୁନୁରି ନିଅନ୍ତୁ ଏବଂ ଗୋଟିଏ ହଳଦିଆ କଉଡ଼ି ନେବାକୁ ପଡ଼ିବ। ଏହାକୁ ବାନ୍ଧି ନିଅନ୍ତୁ ଏବଂ ଘରେ ଥିବା ତୁଳସୀ ବୃକ୍ଷ ମୂଳରେ ରଖିଦେବାକୁ ପଡ଼ିବ। ଏହାଦ୍ୱାରା କ'ଣ ହୋଇଥାଏ? ଆପଣଙ୍କର ଯେକୌଣସି ମନୋକାମନା ତାହା ପୂରଣ ହେବାକୁ ଲାଗିଥାଏ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ସଫଳତା ହିଁ ମିଳିବାକୁ ଲାଗିବ। ତ ଏହି କାର୍ଯ୍ୟକୁ ପବିତ୍ର ରଜ ସଂକ୍ରାନ୍ତି ଦିନ ନିଶ୍ଚୟ କରନ୍ତୁ। ତେବେ ପଞ୍ଚମ ପ୍ରୟୋଗ ହେଉଛି, ଯେଉଁଠାରେ ଆପଣ ଧନ ରଖୁଛନ୍ତି, ତ ସେହି ସ୍ଥାନରେ କେବଳ ଗୋଟିଏ କଉଡ଼ି ରଖିବାକୁ ପଡ଼ିବ ଏବଂ ଏହି କଉଡ଼ିକୁ କେବେ ବି ହଜାଇବେ ନାହିଁ। ଏହାକୁ ସମ୍ଭାଳିକି ରଖିବା ଉଚିତ। ଏହାଦ୍ୱାରା ମାତା ଲକ୍ଷ୍ମୀ ସର୍ବଦା ଆପଣଙ୍କ ଧନ ରଖୁଥିବା ସ୍ଥାନରେ ବିରାଜମାନ ରହିବେ। ତେବେ ଅନ୍ତିମ ପ୍ରୟୋଗ ହେଉଛି ବହୁତ ଚମତ୍କାରୀ ପ୍ରୟୋଗ, ଅତି ଶୀଘ୍ର ଫଳଦାୟୀ ଅଟେ। ସେଥିପାଇଁ ବହୁତ ଧ୍ୟାନ ସେ ଶୁଣନ୍ତୁ। ତେବେ ଆପଣ ୭ଟି କଉଡ଼ି ଗୋଟିଏ ମାଳ ତିଆରି କରିନିଅନ୍ତୁ। ୭ଟି କଉଡ଼ିରେ ଗୋଟିଏ ମାଳ ତିଆରି କରିନିଅନ୍ତୁ ଏବଂ ଏହି ମାଳକୁ ଅଶ୍ୱତ୍ଥ ବୃକ୍ଷରେ ବାନ୍ଧି ଦେବାକୁ ପଡ଼ିବ। ପ୍ରତ୍ୟେକଟି କଉଡ଼ି ଉପରେ ଗୋଟିଏ ଲେଖାଏଁ ବନ୍ଧନ ରଖିବାକୁ ପଡ଼ିବ। ଏହାଦ୍ୱାରା ଧନର ପ୍ରାପ୍ତି ହୋଇଥାଏ। ଅଚାନକ କୌଣସି ଦିଗରୁ ପଇସା ମିଳିଯାଏ। କୌଣସି ବଡ଼ ଲଟେରୀ ଲାଗିପାରେ। ଯେକୌଣସି କ୍ଷେତ୍ରରୁ ଅଚାନକ ଧନ ପ୍ରାପ୍ତି ହେବାକୁ ଲାଗିଥାଏ। ଏହା ବହୁତ ହିଁ ଚମତ୍କାରୀ ପ୍ରୟୋଗ ଅଟେ। ତ ଏହି ପବିତ୍ର ରଜ ସଂକ୍ରାନ୍ତି ଦିନ ନିଶ୍ଚିତ ଭାବରେ ୭ଟି କଉଡ଼ିକୁ ଗୋଟିଏ ମାଳ କରିନିଅନ୍ତୁ, ହଳଦିଆ କଉଡ଼ି। ଏହାକୁ ଅଶ୍ୱତ୍ଥ ଗଛରେ ବାନ୍ଧି ଦିଅନ୍ତୁ। ଦେଖିବେ, ଆପଣଙ୍କ ଭାଗ୍ୟ 100ରୁ 100 ଚମକିବାକୁ ଲାଗିବ। ଏହି ଦିନ ବହୁତ ହିଁ ପବିତ୍ର ଦିନ ଅଟେ, କାରଣ ରଜ ସଂକ୍ରାନ୍ତି ଗୁରୁବାର ଦିନ ପଡ଼ୁଅଛି। ଗୁରୁବାର ମାତା ଲକ୍ଷ୍ମୀଙ୍କୁ ସମର୍ପିତ ଅଟେ। ତ ଏହି କାର୍ଯ୍ୟକୁ ନିଶ୍ଚୟ କରନ୍ତୁ। ତ ଫ୍ରେଣ୍ଡସ୍, ଏହା ତ ଥିଲା ୫ଟି ମହା ଉପାୟ କଉଡ଼ିକୁ ନେଇକି, ଯାହାକୁ ରଜ ସଂକ୍ରାନ୍ତି ଦିନ ପ୍ରୟୋଗ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ କଉଡ଼ିକୁ ଜମା ବି ସାଧାରଣ ଭାବନ୍ତୁ ନାହିଁ। ଏହା ବହୁତ ହିଁ ଶକ୍ତିଶାଳୀ ଜିନିଷ ଅଟେ। ପୁରା ଭକ୍ତି ଶ୍ରଦ୍ଧାର ସହ ଏହି ଉପାୟକୁ ପ୍ରୟୋଗ କରନ୍ତୁ, ଆପଣଙ୍କୁ ନିଶ୍ଚୟ ଲାଭ ପ୍ରାପ୍ତି ହେବ। ଆସୁଥିବା ଧନ କେବେ ବି କ୍ଷୟ ହେବ ନାହିଁ, ଅଯଥା ଖର୍ଚ୍ଚ ହେବ ନାହିଁ, ଧନଜନିତ ସମସ୍ୟା ସବୁ ଦୂର ହେବାକୁ ଲାଗିବ। ତ ଏହି ପ୍ରୟୋଗକୁ ନିଶ୍ଚିତ ଭାବରେ ଏହି ପବିତ୍ର ରଜ ସଂକ୍ରାନ୍ତି ଦିନ ପ୍ରୟୋଗ କରନ୍ତୁ। ଦେଖିବେ, ଆପଣଙ୍କୁ 100ରୁ 100% ଲାଭ ମିଳିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଗୋଟିଏ ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ଆପଣଙ୍କ ପାଖରେ ଜମା ବି ସୀମିତ ରଖନ୍ତୁ ନାହିଁ। ଏହାକୁ ବହୁମାତ୍ରାରେ ସେୟାର ମଧ୍ୟ କରନ୍ତୁ, ଯାହାଫଳରେ ଅନ୍ୟ ବ୍ୟକ୍ତି ଏହାର ଫାଇଦା ଉଠାଇ ପାରନ୍ତୁ। ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ମାଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ, ଧନଜନିତ ସମସ୍ୟା ନିଶ୍ଚିତ ଭାବରେ ଦୂର ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।